ରାଉଣ୍ଡ ଆଗେଇ ଚାଲିଛି ଆମର ମଜା ମସ୍ତି ଭିତରେ। ସମୟ ହେଇଯାଇଛି ଆଉ ଏକ ସୋଲୋ ପରଫର୍ମାନ୍ସର। ଡାକିବାକୁ ଚାହିଁବି କୃତିକ ମା Gayatri madam on the stage.
ଏ ଗୌରୀ, ଗୌରୀ ଲୋ ଗୌରୀ, ବାଜିଲାଣି ମହୁରୀ। ଗୌରୀ ଲୋ ଗୌରୀ, ବାଜିଲାଣି ମହୁରୀ। ଆସିବ ଲୋ କିଏ ତୋର ପରଦେଶିଆ, ତୁ ଫୁଲ ସିଏ ପରା ଫୁଲ ରସିଆ। କାହିଁକି ବସିଛୁ ଲୋ ମନ ମାରି, ହସିଦେ ଓଠ ଚିରି କିରି କିରି। ଗୌରୀ ଲୋ ଗୌରୀ, ବାଜିଲାଣି ମହୁରୀ। ଗୌରୀ ଲୋ ଗୌରୀ, ବାଜିଲାଣି ମହୁରୀ। ଆସିବ ଲୋ କିଏ ତୋର ପରଦେଶିଆ, ତୁ ଫୁଲ ସିଏ ପରା ଫୁଲ ରସିଆ। କାହିଁକି ବସିଛୁ ଲୋ ମନ ମାରି, ହସିଦେ ଓଠ ଚିରି କିରି କିରି। ଉଠିବ ଫୁଲ ସବାରି ଆଲୋ ଗୌରୀ, ତୁଟିବ ମାୟା ସବୁରି ଆଲୋ ଗୌରୀ। ହେବୁ ତୁ ନୂଆ ସଂସାରୀ ଆଲୋ ଗୌରୀ, ଦବୁନି କେବେ ପାଶୋରି ଆଲୋ ଗୌରୀ। ଥିଲୁ ଝିଅ ହବୁ ବୋହୂ ଆଲୋ ଗୌରୀ, ରୂପ ଗୁଣେ କିଣି ନବୁ ମନ ସବୁରି। ତୋ ବାଟେ ଯାଉଥାଉ ଫୁଲ ଝରି, ଜୀବନେ ରହିଥାଉ ସୁଖ ଭରି। ଗୌରୀ ଲୋ ଗୌରୀ, ବାଜିଲାଣି ମହୁରୀ। ଗୌରୀ ଲୋ ଗୌରୀ, ବାଜିଲାଣି ମହୁରୀ। ଆସିବ ଲୋ କିଏ ତୋର ପରଦେଶିଆ, ତୁ ଫୁଲ ସିଏ ପରା ଫୁଲ ରସିଆ। କାହିଁକି ବସିଛୁ ଲୋ ମନ ମାରି, ହସିଦେ ଓଠ ଚିରି କିରି କିରି। କାହିଁକି ବସିଛୁ ଲୋ ମନ ମାରି, ହସିଦେ ଓଠ ଚିରି କିରି କିରି।
Sasmita madam, ଆପଣଙ୍କୁ ପେମେଣ୍ଟ ଦଉଛନ୍ତି ନା ନାଇଁ ଏମାନେ? ହଁ, ଆପଣଙ୍କୁ ଡମି ବୋହୂ କରି 20 ଥର ବସେଇ ଦଉଛନ୍ତି, ଯିଏ ପାଇଲା ସିଏ। ମୁହଁ ଦେଖା ମିଳିଛି?
କିଛି ବି ନା।
ନିଜେ ନାଚିଦେଲେ ସରିଗଲା, ମାର୍କସ ନେବେ, ଘରକୁ ଯିବେ। କି କାମ ଏଗୁଡ଼ାକ?
ମୁଁ ଟିକେ ସପୋର୍ଟ କରିଦେଲି ଆଉ।
ତା ବଦଳରେ କ'ଣ ଟିକେ ଖିଆ ପିଆ ଦଉଥିବେ ତାଙ୍କୁ। ହେଲା ଗାୟତ୍ରୀ ମ୍ୟାଡାମ।
ଆଜି ରାତିରେ ଗୋଟେ ଭୋଜି ଦେଇଦେବେ।
ଗାୟତ୍ରୀ ମ୍ୟାଡାମ।
Yes ma'am.
ସୁନ୍ଦର ପରଫର୍ମାନ୍ସ ଦେଲେ।
Thank you ma'am.
ଖାସ କରିକି ସୁନ୍ଦରିଆ ବୋହୂଟେ ସହିତ ଆପଣ ଯୋଉ ସୁନ୍ଦରିଆ ସୁନ୍ଦରିଆ କଥା ଗୁଡ଼ିକ କହିକି ଡାନ୍ସ କଲେ, ଆମକୁ ବି ଭାରି ସୁନ୍ଦରିଆ ଲାଗିଲା। ଓଭର ଟୁ ଆୱାର ଜଜେସ୍, ଏ ପରଫର୍ମାନ୍ସଟି କେମିତି ଲାଗିଛି? କୋଏଲ ଦି।
ଆମେ କମ୍ପିଟିସନର ପୁରା ଲାଷ୍ଟ ଆଡ଼କୁ ଆସିକି ପହଞ୍ଚିଲେ।
Yes ma'am.
It has to be like stage ତୋଡ଼ ପରଫର୍ମାନ୍ସ। ମୁଁ ସବୁବେଳେ କୁହେ, ପ୍ରତିଟା ପରଫର୍ମାନ୍ସ ଏମିତି ଭାବିକି ମୁଣ୍ଡରେ ରଖିବେ, ପ୍ରତି ପରଫର୍ମାନ୍ସ ସବୁ ଫର୍ଷ୍ଟ ପରଫର୍ମାନ୍ସ, ସେଇ ହିସାବରେ ଫାଇଟ୍ କରିବାକୁ ପଡ଼ିବ। ଏତେ ବାଟ ଫାଇଟ୍ କରି କରିକି ଆପଣ ଆସିଲେ, ନିଜକୁ ବହୁତ ଗ୍ରୁମ୍ ବି କଲେ, ନିଜକୁ ବହୁତ ଇମ୍ପ୍ରୁଭ୍ ବି କରିକି ଏତେ ବାଟ ଆପଣ ଆସିଲେ।
ଲାଷ୍ଟ ପରଫର୍ମାନ୍ସ ଦୁଇଟା ତିନିଟା ଆପଣ ବଢ଼ିଆ କରିଥିଲେ। ଆଜି ଆପଣଙ୍କୁ ଯେଉଁ ଗୀତ ବି ମିଳିଥିଲା, ସେଟା କିନ୍ତୁ ଅନ୍ୟମାନଙ୍କଠୁ ଟିକେ ରିଦିମ୍ ଗୀତ ବି ମିଳିଥିଲା। ଅନ୍ୟ ପରଫର୍ମାନ୍ସ ଗୁଡ଼ାରେ କ'ଣ ଆକ୍ଟିଂ ମାନେ ଡାନ୍ସର ସୁଯୋଗ କମ୍ ଥିଲା, ଆକ୍ଟିଂର ସୁଯୋଗ ବେଶୀ ଥିଲା। ଆପଣଙ୍କର ଗୀତରେ ଦୁଇଟା ଯାକ ବେଶୀ ଥିଲା, ଡାନ୍ସ ବି ଏକ୍ସପ୍ରେସନ୍ ମାନେ ଏକ୍ସପ୍ରେସନ୍ ବି। ବଢ଼ିଆ ଗୋଟେ କନସେପ୍ଟ ବି ବନା ହେଲା। ପାଲକି ଆସିଲା, ପାଲକିରେ ଆମ ସସ୍ମିତା ମ୍ୟାଡ଼ାମ୍ ଡାଲି ଆଣିବାକୁ ପୁଣି ଗଲେ। ବଢ଼ିଆ ଗୋଟେ କନସେପ୍ଟ ପାଇଥିଲେ ଆପଣ। ଆଜିର ପରଫର୍ମାନ୍ସରେ ମୁଁ କହିବି ମୋତେ ଆପଣଙ୍କର ଏନର୍ଜିଟା ଟିକେ କମ୍ ଲାଗିଲା। ଏକ୍ସପ୍ରେସନ୍ ଆପଣ ବଢ଼ିଆ ଇମ୍ପ୍ରୁଭମେଣ୍ଟ ଥିଲା ମଝିରେ। ଆଜି ମୋତେ ଦୁଇଟା ଯାକ ମ୍ୟାଡ଼ାମ୍ ଅଳ୍ପ ଟିକେ କମ୍ ଲାଗିଛି। ପ୍ରାକ୍ଟିସ୍ କମ୍ ହେଇଥିଲା କି କମ୍ କରିଥିଲେ?
ନାଇଁ ମ୍ୟାମ୍, ପ୍ରାକ୍ଟିସ୍ କରିଥିଲି।
ମେ ବି ହେଇପାରେ, ସବୁଦିନ ସେଇ 100% ହେଇଯାଏ, କ'ଣ କରିବା, ହେଇଯାଏ ମଝିରେ ମଝିରେ। ବଟ୍ ମୁଁ କହିବି ଆପଣ ଯଦି ଆଗକୁ ଯାଉଛନ୍ତି, ଏଇଟା ମୁଣ୍ଡରେ ରଖିବେ, ପୁଣି ସେଇ ପୁରୁଣା ମ୍ୟାଡ଼ାମକୁ ଦରକାର, ସେଇଟା ମୁଣ୍ଡରେ ରଖିକି ଆପଣ ପ୍ରାକ୍ଟିସ୍ କରିବେ।
Yes ma'am.
ଠିକ୍ ଅଛି।
Thank you. Rakesh.
ବହୁତ ଭଲ ଆକ୍ଟ, କାହିଁକିନା କନସେପ୍ଟ ସେମିତି ଅଛି ଆମର ଆଜିକା ଦିନର କି ଗୋଟେ ମ୍ୟାରେଜ୍ ଥିମ୍ରେ ସବୁ ଜିନିଷ କରାଯିବ। ଯେତିକି ପାର୍ଟ ଆପଣ କରିଛନ୍ତି, ଭଲ ଭାବରେ କରିଛନ୍ତି। ଫର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍ ଯଦି ମୁଁ କହିବି, ଆପଣ ସେକେଣ୍ଡ ହାଫ୍ରେ ଟିକେ ଡାନ୍ସ ଆଡ଼କୁ ଟିକେ ମୁଭ୍ କଲେ, ତ ସେଇଟା ଟିକେ ଆପଣ ଡାନ୍ସର ଲେଭେଲଟା ଟିକେ ଅପ୍ କଲେ, ସେଇଟା ମୋତେ ବହୁତ ଭଲ ଲାଗିଲା। ଡାନ୍ସ ୱାଇଜ୍, କୋରିଓଗ୍ରାଫି ୱାଇଜ୍ ବହୁତ ବଢ଼ିଆ ହେଇଥିଲା। ଯେତିକି ପୋର୍ସନ୍ ଡାନ୍ସର ଯେତିକି ଦରକାର ସେତିକି ଆପଣ କରିଦେଇଛନ୍ତି। ଆଣ୍ଡ ଲାଗିଲା ଆପଣ ପ୍ରପରଲି କୋରିଓଗ୍ରାଫରକୁ ଟିକେ ଜଜ୍ କରିଛନ୍ତି, ଶିଖିବାକୁ ଚେଷ୍ଟା କରିଛନ୍ତି। ଯେତିକି ଡାନ୍ସ କଲେ ଭଲ ଥିଲା, ବଟ୍ ଯେମିତି କୋଏଲଜି କହିଲେ, ଆଉ ଟିକେ ଯଦି ରିହର୍ସାଲ୍ସ, ଆଉ ଟିକେ ଯଦି ପ୍ରାକ୍ଟିସ୍, ଆଉ ଟିକେ ଯଦି ସେଥିରେ ଟିକେ ସାର୍ପନେସ୍ ଯଦି ଆସିବ, ତାହେଲେ ସେ ଷ୍ଟେପ୍ସର କ୍ଲାରିଟି ଗୁଡ଼ାକ ବହୁତ ଭଲ ଜଣାପଡ଼ିବ। ନୋ ଡାଉଟ୍, ଠିକ୍ ଅଛି, ଆମେ ଶାଢ଼ୀ ପିନ୍ଧିଛେ, ଶାଢ଼ୀର ପୋର୍ସନ୍, କାହିଁକିନା ଯେତେବେଳେ ଆମେ କୋରିଓଗ୍ରାଫି କରୁ ଆମେ ଜାଣିନଥାଉ କି ଆମ କଷ୍ଟ୍ୟୁମ୍ସ କ'ଣ ରହିବ। ତ ଲେଟର୍ ଅନ୍ ଯେତେବେଳେ କୋରିଓଗ୍ରାଫି ଡିସାଇଡ଼୍ ହୁଏ, ତାପରେ ପରେ ଆମେ ଭାବୁ ହଁ ଶାଢ଼ୀ ପିନ୍ଧିବା ନା ଲେହେଙ୍ଗା ନା କ'ଣ ପିନ୍ଧିବା। ତ ସେଇ ଅନୁସାରେ କୋରିଓଗ୍ରାଫିର କେତେଟା ପାର୍ଟ ବି ଚେଞ୍ଜେସ୍ ହେଇଯାଏ, କିଛିଟା ପୋର୍ସନ୍ ଜଣାପଡ଼େନି ଡାନ୍ସ ୱାଇଜ୍ରେ ବି। ତ ଆପଣ ଚେଷ୍ଟା କରିଛନ୍ତି ବହୁତ ଭଲ କରିବା ପାଇଁ ଆଣ୍ଡ ମୋତେ ବହୁତ ଭଲ ଲାଗିଲା। ଆଉ ଟିକେ ବେଟର୍ ହେଇପାରିଥାନ୍ତା, but it was a good performance ମୋ ପାଇଁ।
Thank you sir.
Thank you, thank you so much.
Thank you. Poonam.
କାହାକୁ ଜଜ୍ କରିବି, ଏପଟେ ଗାୟତ୍ରୀ ମ୍ୟାଡାମକୁ ନା ସେପଟେ ସସ୍ମିତା ମ୍ୟାଡାମକୁ?
ତାଙ୍କୁ ମାର୍କ ଦରକାର ନାହିଁ ତ, ତାଙ୍କୁ ମାଛ ମାଂସ ପ୍ରନ୍ ଦରକାର ନୁହଁ।
ତାଙ୍କୁ ତ ଚିକେନ ମଟନ ଆଉ ଚିକେନ, ସରି, ଚିକେନଟା କାହିଁକି ଛାଡ଼ିଲେ? ଆଗ ତ ଚିଙ୍ଗୁଡ଼ି ଆରମ୍ଭ କଲେ, ମଟନ, ମାଛ।
ଖାଇବାକୁ ଦେଇଦେଲେ ଦିଟା ଦୟା ହବ।
ହଉ ହଉ ମ୍ୟାଡାମ, ଆମେ ଦେଇଦେବୁ ଆପଣଙ୍କୁ, ବ୍ୟସ୍ତ ହୁଅନ୍ତୁନି। Show Gayatri madam, ଏଇ ଆକ୍ଟରେ ଷ୍ଟାର୍ଟିଂରେ ଆପଣ ଏକ୍ସପ୍ରେସନ୍ସରେ ଯାହା ବି ଆପଣଙ୍କର ପରଫର୍ମାନ୍ସ ଥିଲା, ପୁରା ଏକ୍ସପ୍ରେସନ୍ ୱାଇଜ୍ ହିଁ ଥିଲା, କିଛି ଅଧିକା ସେମିତି ଡାନ୍ସ ମୁଭମେଣ୍ଟ ନଥିଲା।
Yes ma'am.
ବଟ୍ ଆମେ ଯେତେକୁ ମାନେ ଏମିତି ନିରାଶ ହେଇଗଲୁ କି କ'ଣ ଡାନ୍ସ ନାହିଁ, ଆପଣ ପୁଣି ସେକେଣ୍ଡ ହାଫ୍ ବେଳକୁ ଲାଷ୍ଟରେ ଡାନ୍ସରେ ହିଁ ପୁରା ଏଣ୍ଡ କଲେ। ସୋ ଯଦି ଏମିତି ଓଭରଅଲ୍ ଦେଖିବୁ, ଗୋଟେ ଭଲ ଆକ୍ଟ ଥିଲା। ବଟ୍ ଯେମିତିକି ଆମେମାନେ ଆସିକି ଗାଲା ସିକ୍ସଥରେ ପହଞ୍ଚିଲୁଣୁ, ଆଗକୁ ଆଉ ବସ୍ ଖାଲି 2ଟା ରାଉଣ୍ଡ ରହିଲା। ସୋ ଆମକୁ ଦରକାର କି ଆମକୁ ଡାନ୍ସ ବି ଦରକାର, ଆମକୁ ଏକ୍ସପ୍ରେସନ୍ସ ବି ସେମ୍ ଟାଇମ୍ରେ ଦରକାର। ତ ଯେଉଁଠି ଆପଣଙ୍କର ଏକ୍ସପ୍ରେସନ୍ ହୋଲ୍ଡ କଲେ ସେଇଠି ଡାନ୍ସ ନଥିଲା, ଆଣ୍ଡ ଯେଉଁଠି ଡାନ୍ସକୁ ଆସିଲେ ସେଇଠି ଏକ୍ସପ୍ରେସନ୍ସ ଛାଡ଼ିଦେଲେ। ତ ଦୁଇଟା ଯାକ ମ୍ୟାଡ଼ାମ୍ ବାଲାନ୍ସିଂ ବହୁତ ଦରକାର ଆଗକୁ ଯଦି ଆପଣ ଯାଉଛନ୍ତି ସେମିଫିନାଲିକୁ। ସୋ ମୁଁ ଅଫକୋର୍ସ ଆପଣଙ୍କୁ ବି ଆଣ୍ଡ ଆପଣଙ୍କ ମେଣ୍ଟରଙ୍କୁ ବି କହିବି, କୋରିଓଗ୍ରାଫି ଆଉ ଏକ୍ସପ୍ରେସନ୍ସ ଦୁଇଟା ଉପରେ ଇକ୍ୱାଲି ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଆଉ ମ୍ୟାଡ଼ାମ୍ ଆମ ପାଖରେ ସମୟ ନାହିଁ। ଆପଣ ଏତେ ଭଲ ଡାନ୍ସର, ଆପଣ ଆହୁରି ଭଲ ପରଫର୍ମାନ୍ସ କରିପାରିବେ।
Thank you ଜଜେସ୍। Smita ଆପା।
ଆପଣଙ୍କ ଭିତରେ ବହୁତ ପୋଟେନ୍ସିଆଲ ଅଛି, ଏଇଟା ତ ନିଶ୍ଚିତ ଭାବରେ। ସେ ଯାଏଁ ସେଥିପାଇଁ ଆପଣ ଏ ଯାଏଁ ପହଞ୍ଚିଛନ୍ତି ସମସ୍ତଙ୍କ ସହିତ। ଆଉ ଯାହା ବି ଆପଣ ଟିପ୍ସ ମିଳୁଛି, ହୋମୱାର୍କ ଆପଣ କରିବେ। ମେଣ୍ଟର ଆପଣଙ୍କର ସାର୍ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ସୋ ସେଇଟାକୁ ପ୍ରପରଲି ଆପଣ ୟୁଟିଲାଇଜ୍ କରିଦେଲେ ଆହୁରି ଚାର ଚାନ୍ଦ ଲାଗିଯିବ। ଆହୁରି ଷ୍ଟ୍ରଙ୍ଗ ୱେରେ କମ୍ ବ୍ୟାକ୍ କରନ୍ତୁ। Hope so, all the best.
Thank you ma'am.
Thank you. Master Prafulla.
ଯାହା ବି କିଛି ଛୋଟ ମୋଟ ଯାହା ବି କିଛି ଭୁଲ ଭାଲ ହେଇଛି, ଯଦି ନେକ୍ସଟ ଟାଇମ୍ ଆମେ ଆଗକୁ ଯାଉଛେ ଭଲସେ କରିବା।
ନିହାତି ସାର୍।
ଟେନସନ୍ ନିଅନ୍ତୁନି, ବହୁତ ବଢ଼ିଆ ହେଇଛି।
Thank you sir.
Thank you.
Thank you. Gayatri madam, ବସିଯାଆନ୍ତୁ, ଶୋକୁ ଆଗକୁ ଆଗେଇବା। Thank you.
ହସିଦେ ଓଠ ଚିରି କିରି କିରି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।